ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସ୍ୱାଗତ କରୁଛି। ଆଜି ଆପଣଙ୍କର ଯେଉଁ ରାଲି ହେଇଥିଲା, ସେଇ ରାଲିର ଅପଡ଼େଟ୍ ବର୍ତ୍ତମାନ ଆସିଛି ଭାରି। ଆପଣଙ୍କର ଆଜି ଆର୍ମି ଜିଡି ପିଲାଙ୍କର ରାଲି ହେଉଥିଲା। ଏଆରଓ ଗୋପାଳପୁର ଅଣ୍ଡରରେ ଯେତେ ପିଲା ଆସୁଛନ୍ତି, ତାଙ୍କର ରଙ୍ଗେଇଲୁଣ୍ଡା ରାଲି ହେଉଥିଲା। କେଉଁ ଡିଷ୍ଟ୍ରିକ୍ଟଟା ସେଇଟା ମୁଁ ଆପଣଙ୍କୁ ସଠିକ୍ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ ଏତିକି କହିପାରିବି ଯେ ଆଜି ରାଲିରେ ଟାଇମିଂ କେତେ ନେଲା, ଗୋଟେ ବ୍ୟାଚ୍ରେ କେତେ ପିଲା ଆପଣଙ୍କୁ ରନିଂ କରାଇଲେ ଏବଂ ଆପଣଙ୍କର ଆଜି କେତେ ପିଲା ରାଲିକୁ ଆସିଥିଲେ। ତେବେ ଆପଣଙ୍କୁ ଆଜିର ଯେତେ ରାଲି ହେଲା, ତା'ର ପୁରା ଡିଟେଲ୍ସ ଭିଡ଼ିଓଟା ରାତିରେ ମିଳିଯିବ, ଯେଉଁଟାକି ମୁଁ ଆପଣଙ୍କୁ ରାତିରେ ଲାଇଭ୍ କ୍ଲାସ୍ କରିବା, ଲାଇଭ୍ ଭିଡ଼ିଓ କରିନା ଆପଣଙ୍କୁ କହିଦେବି ଯେ ଆଜି ରାଲିରେ ଏଇଆ ଏଇଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଆଜି ଯେଉଁ ରାଲି ହୋଇଥିଲା, ଆଜି ରାଲିର ବହୁତ ପିଲା ଯାଇଥିଲେ, ପାଖାପାଖି 2000 3000 ପିଲା ଯାଇଥିଲେ ରାଲି ଉପରକୁ। ଏଇଟା ଆପଣଙ୍କର ପୁରା 100% ଠିକ୍ ଡାଟା ନୁହେଁ। ଏଇଟା ଆପଣଙ୍କର 100% ଠିକ୍ ଡାଟାଟା ରାତି 8ଟା ପରେ ହିଁ ଆପଣଙ୍କୁ ମିଳିପାରିବ, କାରଣ ଯେଉଁ ପିଲାମାନେ ମେଡ଼ିକାଲରେ କ୍ୱାଲିଫାଏ କରିଥାଏ, ସେମାନେ ହିଁ 100% ଠିକ୍ ଡାଟାଟା ଦେଇପାରିବେ, ବା ଆପଣଙ୍କର ଯେଉଁମାନେ ଆଜି ଫିଜିକାଲରେ କ୍ୱାଲିଫାଏ କରିଥାଏ, ସେମାନେ ହିଁ 100% ଠିକ୍ ଡାଟା ଦେଇପାରିବେ ରାଲି ଉପରେ। ତେବେ ଦେଖନ୍ତୁ, ଆଜି ଯେଉଁ ରାଲି ହେଲା, ସେଇ ରାଲିରେ ଆପଣଙ୍କର ଟାଇମିଂ ସବୁ ବ୍ୟାଚ୍ରେ 5:30 ହିଁ ନେଇଛି। 5:30 ତଳରେ ଯିଏ ରନିଂ କରିଛି, ସିଏ ପାସ୍ ହେଇଛନ୍ତି। ଯେଉଁ ପିଲାମାନେ ଟିକେ ହାର୍ଡ଼ୱାର୍କ କମିଯାଇଛି, 5:30 ଭିତରେ ରନିଂ କରିପାରିନାହାନ୍ତି, ସେମାନେ ପାସ୍ ହେଇନାହାନ୍ତି। ଆପଣଙ୍କର ପିଲା ସଂଖ୍ୟା କେତେ ମୁଁ ସେଇଟା ପ୍ରପରଲି କହିପାରିବିନି, କିନ୍ତୁ ସେଇ 20ରୁ 30 ପାଖାପାଖି ପିଲା ଆପଣଙ୍କର ରଖୁଛି ଗୋଟେ ବ୍ୟାଚ୍ରେ। ଆପଣ ଏଇଟା ପୁରା 100% ସିଓର ନୁହେଁ, କିନ୍ତୁ ଆପଣଙ୍କର ଯେଉଁ ପିଲାମାନେ ବର୍ତ୍ତମାନ ରନିଂ କ୍ୱାଲିଫାଏ କରୁଛନ୍ତି, ସେ ଭିତରେ ଅଛନ୍ତି, ସେମାନେ ହିଁ କହିପାରିବେ କେତେ ପ୍ରପର୍ ଡାଟା ରଖୁଛି। ଯେଉଁମାନେ ରନିଂ କଟି ଯାଇଛନ୍ତି, ସେମାନେ ପ୍ରପର୍ ଡାଟା କହିପାରିବେନି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିଦେଉଛି, ସେ ଆପଣଙ୍କର 20-30 ଭିତରେ ହିଁ ପିଲା ରଖୁଛି, ବେଶୀ କମ୍ ପିଲା ରଖୁନି। ଆପଣଙ୍କର 5:30 ଭିତରେ ଯିଏ ମାରିଛି ରନିଂ, ସିଏ ଆପଣଙ୍କର ପାସ୍ ହେଇଛି ରାଲିରେ। ଆପଣଙ୍କୁ ରାଲି ପାଇଁ ଚିନ୍ତା କରିବା ବେଶୀ ଦରକାର ନାହିଁ। ଏବଂ ଆପଣଙ୍କର ହାଇଟ୍ ନେଉଛି 169 ସେଣ୍ଟିମିଟର, ସରି, 170 ସେଣ୍ଟିମିଟର ହାଇଟ୍ ପୁରା ନେଉଛି। ହାଇଟ୍ ଟିକେ ଟାଇଟ୍ ରହୁଛି, କାରଣ ବହୁତ ପିଲା ହାଇଟ୍ରେ ଆପଣଙ୍କର କଟି ଯାଉଛନ୍ତି। ତେଣୁକରି ଟିକେ ଆପଣ କେୟାରଫୁଲ୍ ଯାଆନ୍ତୁ ରାଲି ଉପରେ। ଟିକେ ଆପଣ ଗୋଡ଼ଟା ଟିକେ ଡେଙ୍ଗେଇକି ଦେଖେଇ ପାରିବେ। ଆପଣ ଜାଣିଛନ୍ତି କ'ଣ କେମିତି କରିବେ, ସେଇଟା ଟିକେ ଦେଖେଇ ଦିଅନ୍ତୁ ଆପଣ ଆର୍ମି ରାଲିରେ। ଏବଂ କାନ୍ଧରେ ବ୍ୟାଗ୍ ଫ୍ୟାଗ୍ ନେଇକି ଭିତରକୁ ଯାଇ ଏଣ୍ଟ୍ରି କରନ୍ତୁ ନାହିଁ ଆପଣଙ୍କର ରାଲି ଉପରକୁ। ଦେଖନ୍ତୁ, ଯେଉଁ ରାଲିକୁ ଆପଣମାନେ ଯିବେ, ପ୍ଲିଜ୍ ଭିତରେ ଡିସିପ୍ଲିନ୍ ରଖନ୍ତୁ। ଡିସିପ୍ଲିନ୍ ରଖିଲେ ଭଲ ପିଲା ସିଲେକ୍ସନ୍ ରଖୁଛି। କାଲି ମଧ୍ୟ ସେଇ 40 ପାଖାପାଖି ପିଲା ରଖିଛି ଗୋଟେ ବ୍ୟାଚ୍, 40 42, ସେକେଣ୍ଡ ବ୍ୟାଚ୍ରେ କାଲି 45 ରଖିଥିଲା। କାଲି ରାତିରେ ଟିକେ ଲେଟ୍ ହେଇଗଲା, ଭିଡ଼ିଓଟା ଆଉ ଅପଲୋଡ଼ ହୋଇପାରିଲାନି। ଭିଡ଼ିଓଟା ମୁଁ କରିଦେଇଥିଲି, କିନ୍ତୁ ଭିଡ଼ିଓଟା ଅପଲୋଡ଼ ହୋଇପାରିଲାନି। ତେବେ ଆପଣଙ୍କର ଆଜି ରାଲିର ତ ଅପଡ଼େଟ୍ ଆସିଲା ହାରି। ଆପଣଙ୍କ 170 ସେଣ୍ଟିମିଟର ହାଇଟ୍ ନେଇଛି। ଗୋଟେ ବ୍ୟାଚ୍ରେ ସେଇ 200 ପାଖାପାଖି ପିଲା ଧୁଆଉଛନ୍ତି ଏବଂ 5:30 ଭିତରେ ଯିଏ ମାଇଲା, ତାକୁ ଆପଣଙ୍କ ରାଲିରେ ପାସ୍ ହେଉଛନ୍ତି ଏବଂ ଆପଣଙ୍କର ପିଲା ସେଇ 20-30 ଭିତରେ ପିଲା ରଖୁଛି। ଏଇ ସବୁ ଡାଟାଟା, ପରଫେକ୍ଟ ଡାଟାଟା 100%, ସେଇଟା ଆପଣଙ୍କୁ ରାତିର ଭିଡ଼ିଓରେ ମିଳିଯିବ, କାରଣ ଯେଉଁ ପିଲାମାନେ ଫିଜିକାଲ୍ ପାସ୍ କରୁଛନ୍ତି, ସେମାନେ ହିଁ ପରଫେକ୍ଟ ଡାଟାଟା ଦେଇପାରିବେ କ'ଣ ହେଲା ଆଜିର ରାଲି ବିଷୟରେ। ତେବେ ଆପଣ ଯଦି ଆଜି ରାଲି ବିଷୟରେ ଆଉ କିଛି ଡାଉଟ୍ ରହୁଛି, ପ୍ଲିଜ୍ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।